ନିର୍ବାଚନ ପୂର୍ବରୁ ଶାସକ ବିଜେଡିକୁ ପୁଣି ଏକ ବଡ଼ ଝଟକା। ମହାସମର ପୂର୍ବରୁ ଶାସକ ଦଳ ବିଜେଡିର କମିବାରେ ଲାଗିଛି ବଳ। 2024 ଲଢ଼େଇ ପୂର୍ବରୁ ଦଳ ଛାଡ଼ୁଛନ୍ତି ଗୋଟିଏ ଗୋଟିଏ ମହାରଥୀ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବିଜେଡି ଦଳରୁ ଇସ୍ତଫା ଦେଲେ ବିଜେଡିର ବରିଷ୍ଠ ନେତା ତଥା ସାଂସଦ ଭର୍ତ୍ତୃହରି ମହତାବ। ଏନେଇ ସେ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ବିଜେଡି ଛାଡ଼ିଲେ ଭର୍ତ୍ତୃହରି ମହତାବ, ଛାଡ଼ିବା ପରେ ଦର୍ଶାଇଲେ କାରଣ। ଭର୍ତ୍ତୃହରି କହିଲେ, ମୋ ଧୈର୍ଯ୍ୟର ସୀମା ଅତିକ୍ରମ କରିଛି। ମୋତେ ସେଠାରେ ବନ୍ଧନରେ ରହିବା ଭଳି ଅନୁଭବ ହେଉଥିଲା। ସେଠାରେ ମୁଁ ନିଜର ମତ ପ୍ରକାଶ କରିପାରୁନଥିଲି। ଯେଉଁଠି ସୁଯୋଗ ମିଳୁଥିଲା, ମୁଁ ମତ ପ୍ରକାଶ କରୁଥିଲି। ସେହିପରି ଦୀର୍ଘ 2.5 ବର୍ଷ ହେବ ସେ ଆଉ କିଛି ମତ ପ୍ରକାଶ କରୁନାହାନ୍ତି ବୋଲି କହିଛନ୍ତି। ସେହିପରି ସେ ଆହୁରି କହିଛନ୍ତି ଯେ ଦଳରେ ମୋ କଥାକୁ ଗୁରୁତ୍ୱ ଦିଆଯାଉନଥିଲା। ଭର୍ତ୍ତୃହରି ଭଗ୍ନ ହୃଦୟର ସହିତ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତାଙ୍କର ଧୈର୍ଯ୍ୟର ସୀମା ଟପିବା ପରେ ସେ ଏଭଳି ନିଷ୍ପତ୍ତି ନେବା କଥା କହିବା ସହ ଅପରାହ୍ନ 4ଟାରେ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବନ୍ଧନରୁ ମୁକ୍ତ ହୋଇ ଭର୍ତ୍ତୃହରି ନିର୍ଦ୍ଦଳୀୟ ହୋଇଛନ୍ତି। ତେବେ ଭର୍ତ୍ତୃହରିଙ୍କ ଧୈର୍ଯ୍ୟ ଓ ବନ୍ଧନ ପଛର ବଡ଼ କାରଣ କୁଆଡ଼େ ବିଜେପି ପ୍ରେମ। ଶୁକ୍ରବାର ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ଶନିବାର ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଭର୍ତ୍ତୃହରି ବହୁ ଆଗରୁ ଦିଲ୍ଲୀରେ ଡିଲ୍ କରିସାରିଥିଲେ। ଆଉ କଟକରୁ ସେ ବିଜେପି ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ଉଭୟ ଦିଲ୍ଲୀ ଓ ରାଜ୍ୟ ବିଜେପି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଅନ୍ୟପକ୍ଷେ କୁହାଯାଉଛି, କଟକରେ ଭର୍ତ୍ତୃହରିଙ୍କ ସଂଗଠନ ବହୁତ ଦୁର୍ବଳ ହୋଇସାରିଥିଲା। ତେଣୁ ବିଜେଡି ତାଙ୍କୁ ଟିକେଟ୍ ନ ଦେବାକୁ ଫାଇନାଲ କରିସାରିଥିଲା। ଏ ଆଭାସ ପାଇବା ପରେ 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ସେହି ଦଳକୁ ଶେଷରେ କୋସି ଛାଡ଼ପତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।